Hey guys, welcome back to my new video. ମୁଁ ଅବିକା ଯାଉଛି ଯାଜପୁରର ମହାବିନାୟକ ଟେମ୍ପଲ୍।
ଯାଜପୁର ସହରଠାରୁ ମାତ୍ର 42 କିଲୋମିଟର ଆଉ ଯାଜପୁର ଚଣ୍ଡିଖୋଲ ସହରଠାରୁ ମାତ୍ର 9 କିଲୋମିଟର ଦୂରରେ ରହୁଛି ପ୍ରଭୁ ମହାବିନାୟକ ଏହି ମନ୍ଦିର। ତ ମୁଁ ଆସି ପହଞ୍ଚି ଯାଇଛି ମହାବିନାୟକ ଫ୍ରଣ୍ଟ ଗେଟ୍ରେ। ଏଇଟା ଦେଖିପାରୁଥିବେ, ଏଭଳି କିଛି ଛକ ଅଛି ଏଇଠି। ତ ଏଇଟା ଫ୍ରଣ୍ଟ ଗେଟ୍। ତ ଚାଲନ୍ତୁ ଭିତରକୁ ଯିବା। ଏହି ଶ୍ରାବଣ ମାସରେ ଆପଣମାନେ ଯଦି ପାଣି ନେଇ ଆସୁଛନ୍ତି ପ୍ରଭୁ ମହାବିନାୟକଙ୍କ ପାଖକୁ, ତ ଏହି ସ୍ଥାନଟା ହେଉଛି ସବୁଠୁ ସୁନ୍ଦର ସ୍ଥାନ। ଯାଜପୁରରେ ଅନେକ ପ୍ରସିଦ୍ଧ ସ୍ଥାନ ଅଛି, ସେଥିମଧ୍ୟରୁ ଏହି ସ୍ଥାନଟି ହେଉଛି ଏକ ଅନ୍ୟତମ। ଏମିତି କିଛି ଘଞ୍ଚ ଜଙ୍ଗଲ ଆଉ ପାହାଡ଼, ପାହାଡ଼ ତଳେ ପ୍ରଭୁଙ୍କର ମନ୍ଦିର, ଆଉ ଏମିତି କିଛି ରାସ୍ତା ପଡ଼ିଛି ମନ୍ଦିର ପାଖକୁ। ଆପଣମାନେ ଯଦି ଭାବୁଛନ୍ତି ପ୍ରଭୁଙ୍କ ପାଖକୁ ପାଣି ନେଇ ଆସିବାକୁ ଏହି ଶ୍ରାବଣ ମାସରେ, ତ ଏହି ମନ୍ଦିରଠୁ ମାତ୍ର 16 କିଲୋମିଟର ଦୂରରେ ରହୁଛି ବ୍ରାହ୍ମଣୀ ନଦୀ। ଆପଣମାନେ ଯଦି ଚାହୁଁଛନ୍ତି ସେଠାରୁ ପାଣି ଉଠାଇବା ପାଇଁ, ତ ସେଇଠାରେ ଅଛନ୍ତି ପ୍ରଭୁ ଗୋକର୍ଣ୍ଣେଶ୍ୱର ମନ୍ଦିର। ତ ଚାହିଁଲେ ସେଠୁ ମଧ୍ୟ ଆପଣମାନେ ପାଣି ଉଠାଇ ନେଇ ଆସିପାରିବେ, ନଚେତ ଆପଣମାନଙ୍କୁ ଯେଉଁଠୁ ସୁବିଧା କି ପାଖ ହେଉଛି, ତ ସେଇଠୁ ଆପଣମାନେ ପାଣି ନେଇ ଆସିପାରିବେ।
ମୁଁ ଆସି ପହଞ୍ଚିଗଲି ଅବିକା ମହାବିନାୟକରେ। ଆଉ କିଛି ଏଇଭଳି ମହଲ ଅଛି, ଦୃଶ୍ୟ କିଛି ଏଇଭଳି ଅଛି। ଟିକେଟ୍ କଲୁ ସେଇଠି। ଓକେ, ସେ ଯେଉଁ ପଟୁ ଗାଡ଼ି ବାହାରିଲା, ଏପଟେ ଅଛି ବାଟ ଉପରକୁ, ନହେଲେ 352 ପାହାଚ ଚଢ଼ିକି ଆପଣମାନେ ଯାଇପାରିବେ। ଆଉ ଏଇଠି ଗୋଟେ ଅଛି, ହାତୀ ମୁହଁରୁ ବାହାରୁଛି ପାଣି। ତ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି, ପୁରା ଫୁଲ୍ ଥିଲା। ଆଜି ସେକେଣ୍ଡ ଟାଇମ୍। ଚାଲନ୍ତୁ ବୁଲିବା, ପ୍ରଭୁଙ୍କୁ ଦର୍ଶନ କରିବା।
ତ ଅବିକା ଯେଉଁ ମନ୍ଦିରଟି ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ମହାବିନାୟକ ମନ୍ଦିର। ଏହି ମନ୍ଦିରର ଗର୍ଭଗୃହରେ ପୂଜା ପାଉଛନ୍ତି ଚାରି ଜଣ ଦେବତା ଏବଂ ଜଣେ ଦେବୀ। ତ ଯେଉଁ ଦେବତାମାନେ ଏଠାରେ ପୂଜା ପାଉଛନ୍ତି, ତାଙ୍କ ନାମ ହେଉଛି ଭଗବାନ ଶିବ, ଭଗବାନ ବିଷ୍ଣୁ, ଭଗବାନ ସୂର୍ଯ୍ୟ ଏବଂ ଭଗବାନ ଗଣେଶ। ଆଉ ଜଣେ ଦେବୀ ମଧ୍ୟ ସେଠାରେ ପୂଜା ପାଉଛନ୍ତି, ତାଙ୍କ ନାଁ ହେଉଛି ମା ଦୁର୍ଗା। ଏହି ଗୋଟିଏ ମନ୍ଦିର ଗର୍ଭଗୃହରେ ପୂଜା ପାଉଛନ୍ତି ଏହି ପାଞ୍ଚ ଜଣ ଦେବତା ଏବଂ ଦେବୀ। ଆଉ ଏହି ମନ୍ଦିର ବିଷୟରେ ଅନେକ କିଛି କିମ୍ବଦନ୍ତୀ ଅଛି। ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତ ଏହି ମନ୍ଦିରକୁ ଯାଆନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ ଆଉ ଏଠାରେ ଥିବା ନନାଙ୍କୁ ପଚାରି ବୁଝି। ଆଉ ନନା ଯଦି ନ ରିପ୍ଲାଏ ଦେଲେ, ତ ମତେ ଆସି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ତ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି ପ୍ରଭୁ ମହାବିନାୟକଙ୍କ ବିଷୟରେ। ଯେହେତୁ ଏଇ ଭିଡ଼ିଓଟି ମୁଁ ଛୋଟ କରିଛି, ସେଥିପାଇଁ ମୁଁ ଏ ଭିଡ଼ିଓରେ ବେଶୀ କିଛି କହିପାରୁନି। ମୁଁ ତ ପ୍ରଭୁଙ୍କ ଅବିକା ଦର୍ଶନ କରି ଆସିଲି ଆଉ ବହୁତ ଶାନ୍ତି ଲାଗିଲା। ତ ଅବିକା ଯେଉଁ ପାହାଚ ରାସ୍ତା ଦେଖୁଛନ୍ତି ଆପଣମାନେ, ଏହି ପାହାଚ ରାସ୍ତାଟି ପଡ଼ିଛି ମା ବନଦୁର୍ଗାଙ୍କ ମନ୍ଦିର। 352 ପାହାଚ ଆପଣ ଚଢ଼ିକି ଯିବେ ଉପରକୁ। ତ ଅବିକା ଯେଉଁ ମନ୍ଦିରଟି ଦେଖୁଛନ୍ତି, ଇଏ ହେଉଛନ୍ତି ମା ବନଦୁର୍ଗାଙ୍କ ମନ୍ଦିର। ତ ଯେଉଁଠି ମାଙ୍କଡ଼ ବସିଛନ୍ତି, ସେଇପଟେ ପାହାଚ ଚଢ଼ିକି ଆପଣମାନେ ଉପରକୁ ଆସିବେ।
ତ କିଛି ବାଙ୍କ ରାସ୍ତା ପରେ ଆମେ ପଳେଇ ଆସିଲୁ ଉପରକୁ। ସେପଟେ ବନଦୁର୍ଗା ଟେମ୍ପଲ୍। ଚାଲିଲୁ, ପୁଣି ତଳକୁ ଖସିଲୁ।
ମୁଁ ଯେତେବେଳେ ପ୍ରଥମ ଥର ଆସିଥିଲି ଏହି ସ୍ଥାନକୁ, ତ ମୁଁ ଆସିଥିଲି ପାହାଚ ପଟେ ମା ବନଦୁର୍ଗାଙ୍କ ମନ୍ଦିର। ସେଥିପାଇଁ ମୁଁ ଏପଟେ ଆସିଲି ଆପଣମାନଙ୍କୁ ଦେଖାଇବା ପାଇଁ ଏହି ଭିଡ଼ିଓରେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏପଟ ସାଇଡ଼ର ଦୃଶ୍ୟ। I Hope ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ଏତିକି, ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହିଲି, tata, bye bye and thanks for watching.